ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ଭିଡିଓକୁ। ବଙ୍ଗୋପସାଗରରେ ଏକାଥରକେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆକ୍ୟୁ ୱେଦର ବା ଆମେରିକୀୟ ପାଣିପାଗର ମୁଖ୍ୟ ବୈଜ୍ଞାନିକ ଜୋସ ନିକୋଲ୍ସ ଯାହା କିଛି ସୂଚନା ଦେଇଛନ୍ତି କି ଆଗକୁ ଗୋଟିଏ ନୁହେଁ, ଏକାଥରକେ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ତ ପ୍ରବଳ ବର୍ଷା ଢାଳିବ। ସେ ରାଜ୍ୟ କଥା ଆଲୋଚନା କରିବାନି, କିନ୍ତୁ ଆମ ଓଡ଼ିଶାରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ପଡ଼ିବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ କହି ରଖିଥିଲି କି ଆଗକୁ ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସ୍ପେଶାଲି ଆସନ୍ତା 2ରୁ 3 ଦିନ ମଧ୍ୟରେ ବର୍ଷା ଆରମ୍ଭ ହୋଇଯିବ ଆଉ ଏମିତି ୱେଦର କଣ୍ଡିସନ 7ରୁ 8 ଦିନ ଯାଏ ଲାଗିକି ରହିବ। ଆପଣମାନେ ଦେଖିବାକୁ ପାଇଥିବେ, ସାରା ଓଡ଼ିଶାରେ ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ ସୁଦ୍ଧା ମୁଖ୍ୟତଃ ଶୁଖିଲା ରହିଛି। ଧୀମା ଧୀମା ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 5 ଡିଗ୍ରୀ, 7 ଡିଗ୍ରୀକୁ ନ ଆସିଲେ ମଧ୍ୟ ଗତ କିଛି ଦିନ ତଳେ ଯେଉଁ ଗରମ ଅନୁଭୂତ ହେଉଥିଲା, ସ୍ପେଶାଲି ରାତିର ତାପମାତ୍ରା ଯେଉଁ ଅଧିକ ରହୁଥିଲା, ତାହା ଟିକେ କମିଛି। ଏମିତି ଆଉ 2ରୁ 3 ଦିନ ରହିବ। ପରେ ପରେ ପାଗରେ ପୁଣି ପରିବର୍ତ୍ତନ ଘଟିବା ସହ କୋହଲା ପାଗ ସହିତ ପୁଣି ଥରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କାହିଁକି ଆପଣମାନଙ୍କୁ ମୁଁ ଯେମିତି କହିଲି କି ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ, ଆସନ୍ତା 16 ତାରିଖରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ଥରେ 19ରୁ 20 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏ ଶୀତ ଦିନରେ ମଧ୍ୟ ଅଦିନିଆ ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ପୁଣି କମିଯିବ। ଆଉ ସବୁଠୁ ବଡ଼ କଥା କି ଡିସେମ୍ବର ମାସ ଅଲରେଡି ସରିବା ପାଇଁ ବସିଲାଣି ଆଉ ଶୀତର ପ୍ରକୋପ ବର୍ତ୍ତମାନ ସେତେ ମାତ୍ରାରେ ଦେଖିବା ପାଇଁ ମିଳୁନି। ପୂର୍ବରୁ ଶୀତ ମାନେ 4 ମାସ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଶୀତ ମାନେ 2 ମାସ କୁହାଯାଉଥିଲା, ଯେମିତିକି ଡିସେମ୍ବର ଆଉ ଜାନୁଆରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିସେମ୍ବର ମାସର ଅଧାରୁ ଅଧିକ ଦିନ କହିବାକୁ ଗଲେ କମ୍ ହେବ ନାହିଁ, ସରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୀତର ଦେଖା ଦର୍ଶନ ନାହିଁ। ତ ଏହାର ଫଳସ୍ୱରୂପ କ'ଣ ଅସୁବିଧା ହେବ ନା, ଯେ ଶୀତ ଦିନରେ ଯଦି ଶୀତ ନ ପଡ଼ିବ, ତ ସ୍ୱାଭାବିକ ଭାବରେ ଲୋକମାନଙ୍କର ଦେହ ଖରାପ ହେବାର ବେଶୀ ଚାନ୍ସେସ୍ ରହୁଛି। ଆଉ ଯଦି ବ୍ୟାକ୍ ଟୁ ବ୍ୟାକ୍ ଏଇଭଳି ଲଘୁଚାପ ଗୁଡ଼ିକ ଆସୁଥିବ, ତାହେଲେ ଡିସେମ୍ବର ମାସ ତ ଅଲରେଡ଼ି ସରିଲାଣି, ଯେଉଁ ଜାନୁଆରୀ ମାସଟା ବି ଶୀତ ପଡ଼ିବାର ରହିଥିବ, ତ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଲଘୁଚାପ ଆସିଲେ ତ ଜାନୁଆରୀ ମାସ ବି ଶୀତ ଗାୟବ ହେଇଯିବ। ତାର ଅସୁବିଧା କ'ଣ ହେବ ନା, ଶୀତ ଦିନିଆ ଆପଣମାନେ ଜାଣିଛନ୍ତି, ବର୍ଷା ହେଲା ମାତ୍ରେ ଦେହ ଖରାପ ହେବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହୁଛି। ଆଉ ତା ସହିତ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ମଧ୍ୟ ସବୁଠାରୁ ଅଧିକ ରହିବ। କାରଣ କ'ଣ ନା, ଆପଣମାନେ ଯେମିତି ଜାଣନ୍ତି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ସେଥିପାଇଁ କୁହୁଡ଼ି ଏବଂ ଘନ କୁହୁଡ଼ିର ପରିମାଣ ମଧ୍ୟ ସବୁଠାରୁ ବେଶୀ ରହିବ। ତା ଛଡ଼ା ଆଉ ଏକ ଅସୁବିଧା କ'ଣ ହେବ ନା, ଆପଣଙ୍କର ଅମଳ ହେବାକୁ ଥିବା କିମ୍ବା ଅମଳ ହୋଇସାରିଥିବା ଫସଲ, ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ ବା ଗହମ ଫସଲ ହେଉ, ତ ସେ ସବୁ ଯାକ ନଷ୍ଟ ହେବାର ସମ୍ଭାବନା ରହିଛି। ତ ଯଥା ସମ୍ଭବ ତାକୁ ନିହାତି ବର୍ତ୍ତମାନ ସୁଦ୍ଧା ସାଇତିକି ରଖନ୍ତୁ। ଘରେ ଥିଲେ, ଖଳାରେ ଥିଲେ ତାକୁ ଘରକୁ ଆଣିକି ତୁରନ୍ତ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତ ଆଗକୁ ଏଇ ଲଘୁଚାପର ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଫାଇ ଆସିନି। ତ ଆଗକୁ ଯେତେବେଳେ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ, ତାର ମୁଁ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଦେଇଦେବି। ସେଥିପାଇଁ ଭିଡ଼ିଓ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।